କିଛି ଦିନ ହେଲା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିବାଦ ପିଛା ଛାଡୁନି। ଜଣେ ନିଶାସକ୍ତ ଆଟେଣ୍ଡାଣ୍ଟ ରୋଗୀଙ୍କୁ ସାଲାଇନ୍ ଦେବାର ଚିତ୍ର ଏବେ ସାମ୍ନାକୁ ଆସିଛି। ଅନୁଗୁଳ ସହର ଉପକଣ୍ଠ ଖଲାରୀ ଗାଁର ନଳିନୀ ହୋତା 2 ଦିନ ତଳେ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଟ୍ରକ୍ ମାଲିକ ସଂଘ କ୍ୟାବିନରେ ରଖି ଚିକିତ୍ସା କରାଉଥିଲେ। ରାତିରେ ତାଙ୍କୁ ସାଲାଇନ୍ ଦେବାର ଆବଶ୍ୟକ ପଡ଼ିଥିଲା। ଆଉ ଜଣେ ଆଟେଣ୍ଡାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧି ତାଙ୍କୁ ସାଲାଇନ୍ ଦେବାକୁ ଆସିଥିଲେ। ସେ ପ୍ରବଳ ମଦ୍ୟପାନ କରି ସାଲାଇନ୍ ଲଗାଇବାକୁ ଚେଷ୍ଟା କରିଥିଲେ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। କିଭଳି ଭାବେ ଆଟେଣ୍ଡାଣ୍ଟ ଛିଡ଼ା ମଧ୍ୟ ହୋଇପାରୁନାହାନ୍ତି। ସେ ସାଲାଇନ୍ ଇଞ୍ଜେକ୍ସନ ଦେବାବେଳେ ରକ୍ତସ୍ରାବ ହୋଇଥିଲା। ବାରମ୍ବାର ଏଭଳି ହେବାରୁ ନଳିନୀଙ୍କ ପୁଅ ସାଲାଇନ୍ ଦେବାକୁ ବାରଣ କରିଥିଲେ। ଏହି ଘଟଣା ବାବଦରେ ଷ୍ଟାଫ ନର୍ସଙ୍କୁ କହିବା ପରେ ସେ ସାଲାଇନ୍ ଲଗାଇଥିଲେ। ତେବେ ନିଶାସକ୍ତ ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ରୋଗୀଙ୍କୁ ଯଦି ନିଶାଡି ସାଲାଇନ୍ ଲଗାଇବେ, ତେବେ ରୋଗୀ କେମିତି ବଞ୍ଚିବେ ବୋଲି ଏବେ ପ୍ରଶ୍ନ ଉଠିଛି। ଅନୁଗୁଳରୁ ଅଦ୍ୱିତ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।